ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରମୁଖ ସଚିବ ଆସୁଛନ୍ତି ଆମ ଜଳେଶ୍ୱରକୁ, ଆମେ ସେଥିପାଇଁ ବହୁତ ଖୁସି। ତ ଆମର ଯେଉଁ ଜଳେଶ୍ୱରରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଅଛି, ଯେଉଁ ଅସୁବିଧା ଗୁଡ଼ିକ ଅଛି, ଆମେ ଆଶା କରୁଛୁ ସେ ଆସିଲେ ତା'ର ନିଶ୍ଚୟ ସମାଧାନ ହେଇପାରିବ।
ଆମର ପାଣ୍ଡିଆ ସାର୍ ଆଜି ଆସୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ଚାହୁଁଛୁ ଆଉ ତାଙ୍କ ସ୍ୱାଗତ କରି ଆମେ ତାଙ୍କୁ ବହୁତ ଖୁସି ଆଉ ସମସ୍ତଙ୍କୁ ଅଭିନନ୍ଦନ ବି ଜଣାଇବୁ।
ଆମେ ବହୁତ ଖୁସି ଅଛୁ। ଆମେ ବହୁତ ଖୁସି ଅଛୁ। ପାଣ୍ଡିଆ ସାର୍ ଆସିବେ, ଆମେ ବହୁତ ଖୁସି ଅଛୁ। ତେଣୁ ଆମ ଜଳେଶ୍ୱର ବିକାଶ ପାଇଁ ଆମେ କିଛି ରିକ୍ୱେଷ୍ଟ କରିବୁ। ଆଉ ସାର୍ ତ ବିକାଶ ପାଇଁ କିଛି କାମ କରିଛନ୍ତି, ଆମେ ଚାହୁଁଛୁ ଆଉ କିଛି ଡେଭଲପ୍ ହେବା ପାଇଁ।
ଆମେ ପ୍ରଥମତଃ ଜଳେଶ୍ୱରବାସୀ ଆଜି ବହୁତ ଖୁସି ଯେ ଓଡ଼ିଶା ଜନପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପରାମର୍ଶ କ୍ରମେ ତାଙ୍କ ବ୍ୟକ୍ତିଗତ ସଚିବ ଆଜି ଜଳେଶ୍ୱର ଗସ୍ତରେ ଆସିଛନ୍ତି। ଜଳେଶ୍ୱର ସାଧାରଣ ଜନତାଙ୍କ ସହ ନିଜକୁ ସେ ସାମିଲ କରାଉଛନ୍ତି ଏବଂ ଏଠି ଯେଉଁ ସମସ୍ୟା ସବୁ ରହିଛି, ସମସ୍ୟା ଲୋକଙ୍କ ଠାରୁ ସେ ନିଜେ ନେଉଛନ୍ତି। ଆମ ପୌରପାଳିକା ତରଫରୁ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମର ଦାବି ରହୁଛି, ଜଳେଶ୍ୱର ଏକ ବସଷ୍ଟାଣ୍ଡ ନିର୍ମାଣ ହେଉ, ଏକ ଇଣ୍ଡଷ୍ଟ୍ରିଆଲ ପାର୍କ ହେଉ, ଜଳେଶ୍ୱର ସହରବାସୀ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପାଆନ୍ତୁ ଏବଂ ଜଳେଶ୍ୱର ସହରର ମଧ୍ୟ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ସ୍ଥାପନ ହେଉ ଏବଂ ଜଳେଶ୍ୱର ଯେଉଁ ପାଣିର ସମସ୍ୟା ରହିଛି, ଯେଉଁ ବର୍ଷା ଦିନରେ ଯେଉଁ ପାଣି ସବୁ ଜମି ଯାଉଛି, ତାହାର ସୁଧାର ପାଇଁ ଯେ ଆପଣଙ୍କର ମାଷ୍ଟର ପ୍ଲାନ୍ କରାଯାଉ। ଏଇସବୁ ଦାବି ଆଜି ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ରଖୁଛୁ।